ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଏମିତି କିଛି ଜିନିଷ କୁହାଯାଇଛି ଯାହାକୁ ଘରେ ଉଚିତ ସ୍ଥାନରେ ରଖିବା ଦ୍ୱାରା ଘରର ସବୁ ପ୍ରୋବ୍ଲେମ୍ ଦୂର ହୋଇଥାଏ। ଘର, ପରିବାର ଆଉ ବିଜନେସରେ ବୃଦ୍ଧି ହୋଇଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଜାଣିବା ଭଗବାନଙ୍କର ତିନୋଟି ମୂର୍ତ୍ତି ବା ଫଟୋ, ଯାହାକୁ ଉଚିତ ସ୍ଥାନରେ ରଖିବା ଦରକାର, ଯାହାକୁ ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଆଉ ଆମ ଜୀବନରେ ବହୁ ସାରା ପ୍ରୋବ୍ଲେମ୍ ଦୂର ହୋଇଥାଏ। ଘରର ଦକ୍ଷିଣ ପଶ୍ଚିମ ଦିଗରେ ପଞ୍ଚମୁଖୀ ହନୁମାନ ଫଟୋ ଲଗାଇବା ଭଲ। ଦକ୍ଷିଣ ପଶ୍ଚିମ କୋଣରେ ଫଟୋକୁ ଏମିତି ଲଗାନ୍ତୁ ଯେମିତି ହନୁମାନଙ୍କର ମୁହଁ ଦକ୍ଷିଣ ଦିଗ ଆଡ଼କୁ ହୋଇଥିବ। ଏମିତି ଲଗାଇବା ଦ୍ୱାରା ଘରକୁ କୌଣସି ଅଶୁଭ ଶକ୍ତି ପ୍ରବେଶ କରିପାରିବ ନାହିଁ। ପରିବାରରେ ସୁଖ ଶାନ୍ତି ରହିବ। ଦ୍ୱିତୀୟଟି ହେଲା ଭଗବାନ ଗଣେଶ। ଭଗବାନ ଗଣେଶ ତ ସବୁ ରୂପରେ ମଙ୍ଗଳକାରୀ ଅଟନ୍ତି, କିନ୍ତୁ ଧନ ଆଉ ସୁଖ ବାବଦକୁ ଦୂର କରିବା ପାଇଁ ନୃତ୍ୟ କରୁଥିବା ଗଣେଶଙ୍କ ଫଟୋ ବା ମୂର୍ତ୍ତି ରଖିବା ଶୁଭ ମନାଯାଏ। ଗଣେଶଙ୍କ ଏହି ପ୍ରତିମାକୁ ଏମିତି କରନ୍ତୁ ଯେମିତି ଗଣେଶଙ୍କ ମୁହଁ ମୁଖ୍ୟ ଦ୍ୱାର ଆଡ଼େ ରହିବ। ଯଦି ଘରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଅଛି, ଆମର ବହୁତ ସାରା ପ୍ରୋବ୍ଲେମ୍ ଦୂର ହୋଇଥାଏ। କିନ୍ତୁ ମା ଲକ୍ଷ୍ମୀଙ୍କର ସହ ଭଗବାନ କୁବେରଙ୍କ ମୂର୍ତ୍ତି ରଖିବା ବହୁତ ଜରୁରୀ। ଏହା ଏଥିପାଇଁ କାରଣ ମା ଲକ୍ଷ୍ମୀ ଧନ ଦେଇଥାନ୍ତି, କିନ୍ତୁ ଆୟ ବିନା ଧନର ସୁଖ ସମ୍ଭବ ନାହିଁ। କୁବେର ଭଗବାନ ଆୟ ପ୍ରଦାନ କରିଥାନ୍ତି। ସେଥିପାଇଁ ଘରେ ମା ଲକ୍ଷ୍ମୀଙ୍କ ସହ କୁବେରଙ୍କ ଫଟୋ ଲଗାନ୍ତୁ। ଭଗବାନ କୁବେର ଉତ୍ତର ଦିଗର ସ୍ୱାମୀ ଅଟନ୍ତି। ସେଥିପାଇଁ କୁବେରଙ୍କ ଫଟୋ ଏମିତି ଲଗାନ୍ତୁ ଯେମିତି ତାଙ୍କ ମୁହଁ ଉତ୍ତର ଆଡ଼େ ହୋଇଥିବ। ଏହି ତିନୋଟି ମୂର୍ତ୍ତି ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଆଜି ପାଇଁ ରହୁଛି, ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ।